ସୁଧାର ବାଣୀ, ଏ ତ ସୁଧାର ବାଣୀ।
ହରି ଓଁ। ନମୋ ଭଗବତେ ବାସୁଦେବାୟ। ବୋଲ ଶ୍ରୀ ଜଗନ୍ନାଥ ସ୍ୱାମୀ କି। ସଂସ୍କାର ସୁଧାର ଉଦ୍ଦେଶ୍ୟ ରଖି ପ୍ରାର୍ଥନା ଲାଇଫ୍‌ର ସୁଧାରବାଣୀର ଆଜିର ଅଧ୍ୟାୟ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସଚି ଦାସ। ପୂର୍ବ ଅଧ୍ୟାୟରେ ଆପଣମାନେ ଶୁଣିଥିଲେ ମିତ୍ରଠାରୁ ଶତ୍ରୁ ଭଲ ଏବଂ ଶତ୍ରୁ ପାଇଁ ସଫଳତା। ଗୁଣ୍ଡିଚି ମୂଷାକୁ ପାଦରେ ଆଘାତ କରିଛି ହନୁମାନ, ମୃତ୍ୟୁ ସହିତ ସଂଗ୍ରାମ କରୁଛି ଗୁଣ୍ଡିଚି ମୂଷା। ରାମଚନ୍ଦ୍ର ହାତରେ ଧରି ସର୍ତ୍ତ କରିଛନ୍ତି, ସତ୍ୟ ରଖିଛନ୍ତି, ଗୁଣ୍ଡିଚି ମୂଷାକୁ ନ୍ୟାୟ ଦେବେ, ବିଚାର ଦେବେ। ଆଉ ବଜରଙ୍ଗବାଲି ହନୁମାନ ମଧ୍ୟ ଉପସ୍ଥାନ ହେଇସାରିଛି, ପ୍ରଭୁଙ୍କର ପାଦକୁ ଧରିଛି, ଗୁଣ୍ଡିଚି ମୂଷାକୁ ଠାକୁରେ ହାତରେ ଧରିଛନ୍ତି। ଏଠି ବିଚାରଟା କ'ଣ ହବ, କାହିଁକି ଶତ୍ରୁ ପାଇଁ ସଫଳତା, ଆସନ୍ତୁ ଶୁଣିବା। ଏ ତ ସୁଧାର ବାଣୀ, ଏ ତ ସୁଧାର ବାଣୀ,
ଏ ତ ସୁଧାର ବାଣୀ, ଏ ତ ସୁଧାର ବାଣୀ,
ଏ ତ ସୁଧାର ବାଣୀ, ଏ ତ ସୁଧାର ବାଣୀ,
ଏ ତ ସୁଧାର ବାଣୀ, ଏ ତ ସୁଧାର ବାଣୀ।
ନୀତି ଶୁଣିଲେ ନୀତି ମାନିଲେ,
ନୀତି ଶୁଣିଲେ ନୀତି ମାନିଲେ,
ନୀତି ଶୁଣିଲେ ନୀତି ମାନିଲେ,
ନୀତି ଶୁଣିଲେ ନୀତି ମାନିଲେ,
ସୁଧୁରି ଯାନ୍ତି ପ୍ରାଣୀ।
ସୁଧାର ବାଣୀ, ଏ ତ ସୁଧାର ବାଣୀ, ଏ ତ ସୁଧାର ବାଣୀ, ଏ ତ ସୁଧାର ବାଣୀ।
ଜୟ ଜଗନ୍ନାଥ ସ୍ୱାମୀ କି
ଜୟ।
ଶ୍ରୀରାମଚନ୍ଦ୍ରଙ୍କର ଆଜ୍ଞାରେ ପହଞ୍ଚି ଯାଇଛି ହନୁମାନ। ହନୁମାନ ହେଇଛି ଅଭିଯୁକ୍ତ ଦୋଷୀ, ଆଉ ମୃତ୍ୟୁ ଶଯ୍ୟାରେ ପଡ଼ିଛି ଗୁଣ୍ଡିଚି ମୂଷା। ଡାକିଲା, କହିଲା ପ୍ରଭୁ ମୋତେ କାହିଁକି ସ୍ମରଣ କଲେ? ନା ଆରେ ହନୁମାନ, ତୁ ମୁଖରେ ରାମ ନାମ ଜପି ଅନ୍ତର ଭିତରେ ତୋର ଏତେ ବିଷ ଅଛି ମୁଁ ଜାଣିନଥିଲି। ଆଜି ଏଡ଼େ ବଡ଼ କ୍ଷୁଦ୍ର ଜୀବ, ଇତର ଜୀବଟାଏ, ତୁ ତାକୁ ଗୋଡ଼ରେ ଗୋଇଠାଟିଏ ମାରି ଏଭଳି ମୃତାହତ କରିବା ପାଇଁ ଆଘାତ କରିଛୁ। ଛୋଟିଆ ପାପ କାମ ତୁ କରିଛୁ, ଛୋଟିଆ ଅନ୍ୟାୟ କରିଛୁ, ତୋତେ କିଏ ଏ ଅନ୍ୟାୟରୁ ରକ୍ଷା କରିବ? ତୋତେ ଉପଯୁକ୍ତ ଦଣ୍ଡ ଆଜି ଦିଆଯିବ, ଆଉ ସେଇ ଦଣ୍ଡ ଦିଆଯିବ। ମୁଁ ସତ୍ୟ କରିସାରିଛି, ମୁଁ ସର୍ତ୍ତ ରଖିସାରିଛି। ଗୁଣ୍ଡିଚି ମୂଷା ଯୋଉ ଦଣ୍ଡ ମାଗିବ ସେଇ ଦଣ୍ଡରେ ତୁ ଅଭିଯୁକ୍ତ ଆଜି ଦଣ୍ଡିତ ହବୁ। ନା ପ୍ରଭୁ, ଆପଣଙ୍କ ଆଜ୍ଞା ଶିରଧାର୍ଯ୍ୟ ହେଉ। ଏଇଠି ରାମଚନ୍ଦ୍ର ମହାପ୍ରଭୁ କହିଲେ ତୁ ଗୋଟେ ଚାଣ୍ଡାଳ କାର୍ଯ୍ୟ ଆଜି କରିଦେଇ ବସିଛୁ ଜୀବନ ଭିତରେ। ଜୀବରେ ଯାହାର ଦୟା ନାହିଁ ଉଦ୍ଧବ ଚାଣ୍ଡାଳଟି ସେହି। ନା ହଁ ପ୍ରଭୁ, ଯଦି କରିଛି ତାହେଲେ କିଛି ଭୁଲ ହେଇଥିବ। ଆପଣ ପରା ଜଗତକର୍ତ୍ତା, ଜଗତ ସ୍ୱାମୀ, ଆପଣ ସମସ୍ତ କାର୍ଯ୍ୟର ନିୟନ୍ତ୍ରକ ବିଚିତ୍ର କର୍ମା, ମୋତେ ଟିକେ କ୍ଷମା ଦେଇଦେଲେ କ'ଣ ହବନି? ଆପଣ ପରା ନ୍ୟାୟ କରିଛନ୍ତି, ଭାଗବତରେ କହିଛନ୍ତି, ବେଦରେ କହିଛନ୍ତି, ପୁରାଣରେ କହିଛନ୍ତି। ନା କ'ଣ କହିଛି? ନା ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଆଚରଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯାହାର ଦଣ୍ଡିବା ଶକ୍ତି ଅଛି ସେ କ୍ଷମା ଦେଇପାରନ୍ତି। ଏ କଥା ଆମେ ଶାସ୍ତ୍ରରୁ ଆପଣଙ୍କର ଶ୍ରୀମୁଖ ବାଣୀ ଶୁଣିଛୁ। ଠାକୁର ଟିକେ ହସିଦେଲେ, କହିଲେ ସବୁ ସ୍ଥାନରେ ସବୁ କାଳରେ ସବୁ କଥାଟା ଲାଗେନି ହନୁମାନ, ଶାସ୍ତ୍ରରେ ଥିଲେ ମଧ୍ୟ ତାର ପ୍ରମାଣ ମିଳେ ନା। ନା କ'ଣ? ନା ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ବିଚାର। ଏଇଟା ସତ୍ୟ। କ୍ଷମା କ'ଣ ଦଣ୍ଡ କ'ଣ ତୁମେ ଜାଣିନା ହନୁମାନ? ଆଜି ଆମେ ଏଠି ପ୍ରବଚନ ଦଉଛେ, କି ନାମ କାହାଣୀ କହୁଛେ କି ଜଗନ୍ନାଥଙ୍କ କଥା କହୁଛେ, ଆମେ ଅନ୍ଧାର ଜାଗାକୁ ଯାଇଥିବା, ଗୋଟେ ବିଷଧର ସର୍ପ ତା ପିଠି ଉପରେ ଆମ ଗୋଡ଼ଟା ଆଜ୍ଞା ପଡ଼ିଯିବ। ସେ ବିଷଧର ସର୍ପ ଦଂଶନ କରିବନି? କହିବ ନାଇଁ, ଇଏ ସଚିଦାସ, ଇଏ ଆଜି ପୁରାଣ ଗାଉଥିଲେ, ଇଏ ରାମ କାହାଣୀ କହୁଥିଲେ, ଇଏ ଜଗନ୍ନାଥଙ୍କୁ ଜପୁଥିଲେ, ମୁଁ ଆକୁ ଛାଡ଼ିଦେବି? ଦଣ୍ଡ ମିଳିବ କି ନାହିଁ? ନା ମିଳିବ। ଆମେ ଅନ୍ୟମନସ୍କରେ ଯାଉଛେ, ଗୋଟେ ଇଲେକ୍ଟ୍ରିକ୍ ସର୍ଭିସ୍ ୱାର ତାର ଲିକ୍ ଅଛି, ଇଲେକ୍ଟ୍ରିକ୍ କରେଣ୍ଟ ଉପରେ ଆପଣଙ୍କ ପାଦଟା ପଡ଼ିଗଲା। ଆପଣ ମନ୍ଦିରକୁ ଯାଇଛନ୍ତି, ପୂଜା କରିବାକୁ ଯାଇଛନ୍ତି, ଧୂପ ଦୀପ ଦେଇଛନ୍ତି, ବେଲପତ୍ର ଚଢ଼େଇକିରି ଆସୁଛନ୍ତି, ଇଲେକ୍ଟ୍ରିକ୍ କରେଣ୍ଟ ତାର ଖୋଲା ଅଛି, ଆପଣଙ୍କ ପାଦ ପଡ଼ିଗଲା। ଇଲେକ୍ଟ୍ରିକ୍ ତାର ଆପଣଙ୍କୁ କ୍ଷମା ଦେବ? କହିବ ନାଇଁ, ଏ ଲୋକଟି ଗୋଟେ ଭକ୍ତ, ଏ ମନ୍ଦିରକୁ ଯାଇଥିଲା ଆଉ ଧୂପ ଦୀପ ଦେଇ ମନ୍ଦିର ବୁଲାବୁଲି କରିକିରି ଠାକୁରଙ୍କୁ ଗୁଡ଼ାଏ ମାର୍ଜନା କରିକି ଆଇଛି, ମୁଁ ଆକୁ ଛାଡ଼ିଦେବି ନା? ଇଲେକ୍ଟ୍ରିକ୍ କରେଣ୍ଟ ମାରିବା କଥା ମାରିବ, ଆଙ୍ଗୁଠି ପଶିଲେ ଅଗ୍ନି ଜଳନ କରିବ, ତାର ସେଇଟା ଧର୍ମ। ଦଣ୍ଡିବା ଶକ୍ତି ଯାର ଥାଇ, ସେ ପୁଣି କ୍ଷମା ଚୋରଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମନ୍ଦିର ମସଜିଦ ଗଲେ, ଗଙ୍ଗା ସ୍ନାନ କଲେ, ରାମ କାହାଣୀ ଜଗନ୍ନାଥ କାହାଣୀ କହିଦେଲେ, ଶୁଣିଦେଲେ ଯେ ମନୁଷ୍ୟ ଦଣ୍ଡମୁକ୍ତ ହେଇଯିବ, ଏହା କେବେ ସମ୍ଭବ ହୁଏ ନା। କର୍ମରୁ ଦଣ୍ଡ ମିଳେ, କର୍ମରୁ ଦଣ୍ଡ ମିଳେ। ଗୋଟେ ଗାଁରେ ଆଜ୍ଞା ଦୁଇଟା ଚାଷୀ ଭାଇ ଥିଲେ। ଗୋଟେ ଗାଁରେ 2 ଜଣ ଚାଷୀ ଭାଇ ଥିଲେ। ଜଣେ ଚାଷୀ ଭାଇ ତା କର୍ମ କୌଶଳ ସବୁବେଳେ ଚାଷ କରିବା ପାଇଁ ଲାଗିଥାଏ, ଆଉ ଜଣେ ସବୁବେଳେ ରାତି ଅଧରେ ଭଗବାନଙ୍କୁ ଡାକେ, ବେଲପତ୍ରୀ ଚଢ଼ାଏ, ପ୍ରଭୁ ମୋତେ କେମିତି ଧନୀ ହେଇଯାଆନ୍ତି, ତାର 10 ଗଉଣୀ ଫଳୁଛି, ମୋର 20 ଗଉଣୀ ଧାନ ହେଇଯାନ୍ତା। କିରେ ସାର ନ ପକେଇଲେ କ'ଣ ମନକୁ ହବ? ଏମିତି ସମୟ ଆଇଲା, ମରୁଡ଼ି ହେଲା, 1.5 ମାସ ବର୍ଷା ହେଲାନି, ବିଲ ଠକରା ପଡ଼ିଯାଇଛି, ଧାନ ମରି ମରିକା ଯାଉଛି। ଯେଉଁ ଲୋକଟି ସବୁବେଳେ ଠାକୁର ମନ୍ଦିରକୁ ଯାଏ, ବୁଲାବୁଲି କରେ, ବେଲପତ୍ରୀ ଚଢ଼ାଏ, ତୁଳସୀ ମାଳ ଦିଏ, ଭଜନ ଗାଏ ଆସେ, ସେ ତାର ସେମିତି ବୁଲିଲା, ମନ୍ଦିର ବାଡ଼ି ବୁଲିଲା। ଆଉ ଜଣେ ଚାଷୀ, ସେ କର୍ମ କଲାବେଳେ ଭଗବାନଙ୍କ ନାମ ନିଏ। ସେ ଚୁଆ ଖଣ୍ଡେ ଖୋଳିଲା, ବାରମ୍ବାର ପରିଶ୍ରମ କଲା, ସକାଳୁ ରାତି ଯାଏ ଚୁଆଟିଏ ଖୋଳିଲା, ଚୁଆରୁ ପାଣି ବାହାରିଲା, ତାକୁ ଆଣିଲା, ଟିକେ ମଡ଼େଇଲା, ନେଇକି ବାଲ୍ଟିରେ ନେଇକି ଦେଲା, ଢାଳରେ ନେଇକି ଦେଲା, ତା ଧାନକୁ ବଞ୍ଚେଇଲା, ବଢ଼ିଆ ଫଳିଲା, ବଢ଼ିଆ ଧାନ ହେଲା, 10 ବସ୍ତା ହେଲା। ଆଉ ଇଏ ଯାଇ ମନ୍ଦିରରେ ବସିଲା, ଧୂପକାଠି ଲଗେଇଲା, ୟା ତା ସାଙ୍ଗରେ ଗାଁର ପରଚର୍ଚ୍ଚା କଲା, ସନ୍ଧ୍ୟାବେଳେ ବୁଲାବୁଲି କଲା, ସକାଳେ ବୁଲିକି ଆଇଲା, ୟା ଜମିରେ ଆଉ ଜମା ଧାନ ନାହିଁ, ମରୁଡ଼ି ପଡ଼ିଲା। ଆଉ କ'ଣ? ସେ କର୍ମ କଲା, ଚୁଆ ଖୋଳିଲା, ପାଣି ବାହାର କଲା, ତା କର୍ତ୍ତବ୍ୟରେ ରହିଲା, ତା ମନ୍ଦିରକୁ ଚିନ୍ତା କଲା, ମୋ ମନ୍ଦିର ହେଉଛି ଏ କର୍ମ ମନ୍ଦିର, କର୍ମ କରିବ ନାନା ମତେ ଫଳିବ କର୍ମର ଆୟତେ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ପଦୁ ଗଳୁଛି ମକରନ୍ଦ।
କର୍ମକୁ ମନ୍ଦିର କରିଛି, କର୍ମକୁ ଜୀବନ ଦର୍ଶନ ଦେଇଛି, ତାରି ଭିତରେ ଈଶ୍ୱର ଅଛନ୍ତି। ଈଶ୍ୱର ସର୍ବବ୍ୟାପକ, ଅତ୍ର ତତ୍ର ଯତ୍ର ପରିଦୃଶ୍ୟତ ଭଗବାନ ଜଗତ ଯାକ ଜଗନ୍ନାଥମୟ। ଜଗନ୍ନାଥ ଏମିତି ଗୋଟିଏ ଜାଗା ନାହିଁ କୋଉଠି ଜଗନ୍ନାଥ ନାହାନ୍ତି। କର୍ମରେ ଅଛନ୍ତି, ଧର୍ମରେ ଅଛନ୍ତି, ସେବାରେ ଅଛନ୍ତି, ମନ୍ଦିରରେ ଅଛନ୍ତି, ମସଜିଦରେ ଅଛନ୍ତି, ଜଳରେ ଅଛନ୍ତି, ସ୍ଥଳରେ ଅଛନ୍ତି, ଅଗ୍ନିରେ ଅଛନ୍ତି, ଜଳ ସ୍ଥଳ ବନଗିରି ଆକାଶ। ତେଣୁ ଦଣ୍ଡ କର୍ମ ପାଇଁ ହୁଏ, ଦଣ୍ଡ ମୁକ୍ତ କର୍ମ ପାଇଁ ହୁଏ। ଗୁଣ୍ଡିଚି ମୂଷା ହନୁମାନ ଯେତେବେଳେ କହିଲା ରାମ ଠାକୁରଙ୍କୁ, କହିଲା ପ୍ରଭୁ ଆପଣ କ୍ଷମା ଦେଇଦେବେ ନା? କ୍ଷମା ଦେଇ ହେବନି, କର୍ମ କରିଛୁ ଯାହା ଦଣ୍ଡ ପାଇବୁ ତାହା, ଏ କଥା ମୋ ଆୟତରେ ନାହିଁ, ଗୁଣ୍ଡିଚି ମୂଷା ସାଙ୍ଗରେ ମୁଁ ସତ୍ୟ କରିଛି। ହେ ଗୁଣ୍ଡିଚି ମୂଷା, ନା ଆଜ୍ଞା, ନା କେମିତିଆ ଦଣ୍ଡ ଦେଲେ ତୋ ମନଟା ଶାନ୍ତି ହେବ କହନି? ହନୁମାନଙ୍କୁ କୋଉ ଦଣ୍ଡ ଦେବା କହ? ହାତ ହାଣିଦେବି? ନା ନାଇଁ ଆଜ୍ଞା। ନା ତୋତେ ତୋ ଦେହରୁ ରକ୍ତାକ୍ତ କରିଦେଇଛି, ତାକୁ ରକ୍ତାକ୍ତ କରିବି? ନା ନାଇଁ। ନା ମୃତ୍ୟୁଦଣ୍ଡ ଦେବି? ନା ନାଇଁ ପ୍ରଭୁ। ନା ଅନ୍ଧ କରିଦେବି, ଆଖି ତାଡ଼ି ଦେବି? ନା ନାଇଁ ପ୍ରଭୁ। ନା କାଲ କରିଦେବି? ନା ନାଇଁ ପ୍ରଭୁ। ନା ତାହେଲେ କ'ଣ? ନା ଆପଣ ପରା ସତ୍ୟ କରିଛନ୍ତି, ମୁଁ ମାଗିବି। ନା ତୁ କହୁନୁ। ଗୁଣ୍ଡିଚି ମୂଷା କହିଲା ତାହେଲେ ଠିକ୍ ଅଛି, ଏତିକି ମାଗୁଣି ହରି ଏହି ଦଣ୍ଡ ଦେବ, ଏହି ଦଣ୍ଡ ଦେବ। ଶ୍ରୀ
ରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ
ଯୁଗେ ଯୁଗେ ହନୁମାନ ଅମର ରହିବ, ଅମର ରହିବ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ରାମ।
ମୁଁ ଆପଣଙ୍କୁ ଏତିକି ବର ମାଗୁଛି, ମୁଁ ଆପଣଙ୍କ ପାଖରେ ଏତିକି ବିନମ୍ର ନିବେଦନ କରୁଛି, ଆପଣ ଏ ହନୁମାନ ମାଙ୍କଡ଼କୁ ଏମିତି ଦଣ୍ଡ ଦିଅନ୍ତୁ, ଇଏ ସବୁ ଯୁଗରେ ଅମର ହବ। ମୃତ୍ୟୁଦଣ୍ଡ ନୁହେଁ, ତାକୁ ଅମର କରିଦିଅନ୍ତୁ। ଆଶ୍ଚର୍ଯ୍ୟ ହେଲେ, ଯିଏ ତାର ଶତ୍ରୁ, ଯିଏ ତାକୁ ଆଘାତ କରି ମୃତ୍ୟୁଦେଶକୁ ଠେଲି ଦେଉଛି, ଇଏ ଗୁଣ୍ଡିଚି ମୂଷାଟି କାହିଁକି ତାକୁ ମୃତ୍ୟୁଦଣ୍ଡ ନ ମାଗି ତାକୁ ଅମର ବର ମାଗିଲେ ହନୁମାନଙ୍କ ପାଇଁ? ଆପଣମାନେ ବିଚାର କରୁଥିବେ, ଆପଣମାନେ ସମସ୍ତେ ଜ୍ଞାନୀ। ଆମେ ଘରେ ଘରେ ଶତ୍ରୁ ମିତ୍ର ହୋଇ କୋର୍ଟ କଚେରୀ ଚାଲିଛି ନା? ଆମର ଯିଏ ଶତ୍ରୁ, ଆମର ଯାହା ନାଁରେ କେସ୍ ଅଛି, ଯିଏ ଦଣ୍ଡ ପାଇଲେ ଆମେ ଖୁସି ହେବା। ଆମେ ବାରମ୍ବାର ଆମ ଓକିଲକୁ କହୁଛେ, ଆଉ 5000 ବରଂ ନିଅ, ତାକୁ ଭଲ କେମିତି ଦଣ୍ଡଟା ମିଳୁ, ଆପଣ ଠିକ୍ ଭାବରେ କେସ୍ଟାକୁ ଆଗକୁ ନିଅ, ତ୍ୱରାନ୍ୱିତ କରନ୍ତୁ। ଆମ ଶତ୍ରୁର ବିପଦ ପଡ଼ିଲେ, କ୍ଷତି ହେଲେ ଆମେ ଖୁସି ହେଇଯାଉ, କିନ୍ତୁ ଏ ଶତ୍ରୁର ଉନ୍ନତି ମଙ୍ଗଳ ପାଞ୍ଚିଲେ ଅମଙ୍ଗଳ ନ ପାଞ୍ଚି। ଗୁଣ୍ଡିଚି ମୂଷା ସେଇଠି ଭାବିଲା, କହିଲା, ପ୍ରଭୁ ତମେ ସବୁ ଜାଣି ଜାଣି ସିଆଣିଆ ହଉଛ, ମୁଁ କାହିଁକି ଏ ବର ମାଗିଲି, କାହିଁକି ହନୁମାନଙ୍କୁ ଅମର ବର ମାଗିବାର ଏ କାହିଁକି ପଛରେ ବିରାଟ କାରଣ ଅଛି। ନା କ'ଣ କାରଣ? ତା ପଛରେ କାରଣ କ'ଣ ଅଛି? ନା କାରଣ ହେଉଛି ଆପଣ ଲାଞ୍ଚୁଆ, ଆପଣ ବଡ଼ ଲୋକର ଠାକୁର। କିଛି ଖରାପ ଭାବିବେନି ମୋ କଥା? ନା ନାଇଁ ଭାବିବିନି। ନା ପ୍ରଭୁ କହିଲ, ମା ସୀତାଙ୍କୁ ଉଦ୍ଧାର କରିବା ପାଇଁ, ନିଜ ସ୍ତ୍ରୀକି ଘରକୁ ଆଣିବା ପାଇଁ ଭାଲୁ ମାଙ୍କଡ଼ ମାନେ ଏଠି ନେଇକି ସବୁ ପଥର ପକାଉଛନ୍ତି, ସେତୁଟାଇ ବନ୍ଧ କରୁଛନ୍ତି, ହଁ କି ନାଇଁ? ନା ହଁ। ସେତୁବନ୍ଧକୁ ଆମେ ରାମ ସେତୁ କହୁ। ବିଜ୍ଞାନରେ ଆମେରିକାର ଗବେଷଣାଗାର କେନ୍ଦ୍ର ଏଇ 17 ମସିହାରେ ସେତୁବନ୍ଧ ରାମ ସେତୁ ଅଛି ବୋଲି ତାଙ୍କ ଗବେଷଣା କେନ୍ଦ୍ର, ନାସା ଗବେଷଣା କେନ୍ଦ୍ର ବୈଜ୍ଞାନିକମାନେ ଶିରଧାର୍ଯ୍ୟ କଲେ। ଦ୍ୱାରିକାପୁରୀ ଅଛି ବୋଲି ଆଜି ଏ ମଣିଷ ମାନୁଛି, ନହେଲେ ସମସ୍ତେ କହୁଥିଲେ ଆମେ ବିଜ୍ଞାନ ବଡ଼। କିରେ, ବିଜ୍ଞାନ ତ ବେଦରୁ ଜନ୍ମ ହେଇଛି, ଆସିବ କେଉଁଠୁ? ବେଦ ପୁରାଣ ନାହିଁ ତ ଏ ସଂସ୍କାର ନାହିଁ ଏ ବ୍ରହ୍ମାଣ୍ଡରେ। ଏମିତିଆ ଚରିତ୍ର ଗୁଣ୍ଡିଚି ମୂଷା ଏମିତି କଥାଟିଏ କହିଲା, ଏ ଦୁନିଆ ପାଇଁ ଗୋଟେ ନୂତନ ବାର୍ତ୍ତା ଆପଣମାନେ ଗ୍ରହଣ କରିବେ। କହିଲା, ପ୍ରଭୁ ନା କ'ଣ ନା ଏତେ ଦିନ ହେଲାଣି ସେତୁବନ୍ଧ ହେଉଛି, ଆପଣ ଆସନ୍ତି ସେତୁବନ୍ଧ ଅନ୍ୱେଷଣ କରିବାକୁ, ସେଇ ଅଙ୍ଗଦ, ସେଇ ସୁଗ୍ରୀବ, ସେଇ ଜାମ୍ବବ, ସେଇ ହନୁମାନ କୁଣ୍ଢେଇ ପକେଇ ତାଙ୍କ ସହିତ ବନ୍ଧୁ ମିଳନ ହୋଇ କଥାବାର୍ତ୍ତା ହୁଅନ୍ତି। ମୁଁ ସେଇଠି ଖରାରେ ପଡ଼ିଥାଏ, ପାଣିରେ ଯାଇ ଗାଧେଇ ପଡ଼େ, ବାଲିରେ ଟିକେ ଯାଇ ଗଡ଼ିଯାଏ, ପୁଣି ସେଠୁ ଗଡ଼ି ଗଡ଼ିକା ଆସି ପୁଣି ପାଣିରେ ଯାଇ ବାଲି ଝାଳେ। କେଉଁ ଦିନକ ପାଇଁ କହିଲ, କେଉଁ ଥରେ ଅଧେ ମୋତେ ପଚାରିଛ, ଗୁଣ୍ଡିଚି ତୁ କିଏ, ତୋ ପରିବାର ଛାଡ଼ି ତୁ କାହିଁକି ଏଠି ଖରା ଶୀତ କାକରରେ ପଡ଼ିଛୁ, କାହିଁକି ନନଡ଼ ହେଇକି ଏ ବାଲି ନେଇକି ଢାଳୁଛୁ? ଦିନକ ପାଇଁ ଆପଣ ମୋତେ ପଚାରିଛନ୍ତି? ନା ନା ନା। ଆପଣ ବଡ଼ ଲୋକିଆ ଠାକୁର, ହନୁମାନଙ୍କୁ କେତେବେଳେ କୁଣ୍ଢେଇ ପକେଇଲେ, ବିଭୀଷଣକୁ କେତେବେଳେ କୁଣ୍ଢେଇ ପକାନ୍ତି, ଭଲ ମନ୍ଦ କଥା ପଚାରନ୍ତି, ଖାଇଲ କି ନାହିଁ ପଚାରନ୍ତି, ପିଇଲ କି ନାହିଁ ପଚାରନ୍ତି। ମୋ ଖବର ଅନ୍ତର ନେଇଛ କି? ନା ନା ନା। ଆଜି ହନୁମାନ ଶତ୍ରୁ ହଉ କି ମିତ୍ର ହଉ, ପଛରେ ପ୍ରମାଣିତ ହବ। ସେ ଯଦି ଗୋଡ଼ରେ ଆଘାତ ନ ଦେଇଥାନ୍ତା, ତା ପାଦ ତଳେ ମୁଁ ଚକଟି ହେଇଯାଇନଥାନ୍ତି, ମୋଠି ରକ୍ତ ବୋହି ନଥାନ୍ତା, ଆପଣ ହେ ଦୟାଳ ପୁରୁଷୋତ୍ତମ, ହେ ଜଗନ୍ନାଥ, ଆପଣଙ୍କ ଭଳି ଠାକୁର ମୋ ଭଳିଆ ଇତର ଜୀବ ଏ ଅଧମକୁ ବାଲି ଶଯ୍ୟାରୁ ଗୋଟେଇ ଆଣି କ'ଣ କୋଳରେ ଧରିଥାନ୍ତ କରପଦ୍ମରେ କି? ସତ କୁହ, ସତ କୁହନ୍ତୁ ନାରାୟଣ, ମାୟା କରନ୍ତୁ ନାହିଁ। ନା ନା ନା, ଆଜି ସେ ପାଦରେ ଆଘାତ ପାଇଲି ବୋଲି, କଷ୍ଟ କଲି ବୋଲି ଆପଣ କରପଦ୍ମରେ ମୋତେ ଧରିଛନ୍ତି। ଆପଣଙ୍କ ହାତ ତ ପଦ୍ମ ଏତେ ବାଟରେ, ଆପଣଙ୍କ ପାଦ ପଦ୍ମଟାକୁ ପାଇବା ପାଇଁ ହରିହର ବ୍ରହ୍ମା ଚାତକ ଭଳି ଚାହିଁଲେ ପାଇଲେନି। ସୁନ୍ଦର କଥାଟି ଆପଣମାନେ, ଆପଣ ଏତେ ଦୟାଳୁ ଆଉ ଏତେ ନିର୍ଦ୍ଦୟ, କାହା ପାଇଁ ନିର୍ଦ୍ଦୟ, କାହା ପାଇଁ ଦୟାଳୁ, ଆପଣଙ୍କ ମାୟା କେହି ଭେଦ କରିପାରନ୍ତି ନାହିଁ।
ବ୍ରହ୍ମାରେ ଧୌତ ଯେ ପଦ ନୋହି ଛିସି ବେବି ସାଦ ସେ ନୋହି ବେବି
ସାଦ
ନ ପାଇ ଚରଣାମୃତ ପାନ କୁଇଛି, ନ ପାଇ ଚରଣାମୃତ ପାନ କୁଇଛି, ବିଜ୍ଞାନୀ କୈବର୍ତ୍ତ ଧୋଇଲା,
ବିଜ୍ଞାନୀ କୈବର୍ତ୍ତ ଧୋଇଲା।
ବିଶ୍ୱେ ପତିତ ପାବନ ନାମ ରହିଲା। ମୁଁ ମିଛ କହୁଛି କି ସତ କହୁଛି, ଆପଣ ପ୍ରମାଣ କରନ୍ତୁ ଠାକୁରେ। ଆପଣଙ୍କ ପାଦ ଧୂଳି ଟିକେ ପାଇବା ପାଇଁ, ପାଦ ରଜ ଟିକେ ପାଇବା ପାଇଁ ଦେବଦେବ ମହାଦେବ ଶଙ୍କର ଭଗବାନ ଅକର୍ମ କର୍ମଦାୟକ କନ୍ଦର୍ପ ଦର୍ପ ବିନାଶକ ଯୁଗ ଯୁଗ ଧରି ଆଜି ଯାଏ ପ୍ରତୀକ୍ଷା କରିଛନ୍ତି। କେଉଁଦିନ ପ୍ରଭୁ ଆସିବେ, କେଉଁଦିନ ସେ ସୁଯୋଗ ଆସିବ, ପ୍ରଭୁଙ୍କର ପାଦ ଟିକେ ମୁଁ ଧୋଇଦେବି। ହେଲା, ଆଜି ଯାଏ ହେଇନି। ବ୍ରହ୍ମା କମଣ୍ଡଳୁରେ ଗଙ୍ଗା ଧାରଣ କରିଛନ୍ତି, ଗଙ୍ଗାକୁ ଧରିକି ରଖିଛନ୍ତି। କାହିଁକି ରଖିଛନ୍ତି ନା ଉଦ୍ଦେଶ୍ୟ ରହିଲା କେଉଁଦିନ ରାମ ନାରାୟଣାନନ୍ତ ମୁକୁନ୍ଦ ମଧୁସୂଦନ କୃଷ୍ଣ କେଶବ କଂସାରେ ହରେ ବୈକୁଣ୍ଠ ବାମନମ। କେଉଁଦିନ ଭାବଗ୍ରାହୀ ଅନ୍ତର୍ଯାମୀ ମର୍ତ୍ତ୍ୟରେ ଲୀଳା କରିବାକୁ ଆସିବେ, ମୋ ସୌଭାଗ୍ୟ ହେବ, ପୂର୍ବ ଭାଗ୍ୟ ଦିଶିବ, ମୁଁ ଟିକେ ତାଙ୍କ ପାଦ ଧୋଇ ଦିଅନ୍ତି। ହେଲା, ପାଇଲେଣି ନା ପାଇନାହାନ୍ତି? କୈବର୍ତ୍ତଟିଏ ମାଛ ମାରିକି ଚଳୁଛି, ଡଙ୍ଗା ପକେଇଛି, ଆପଣ ତାକୁ ପାଦ ବଢ଼େଇ ଦେଲେ। ଯିଏ ଖୋଜୁଛି, ତପସ୍ୟା କରୁଛି, ଏଡ଼େ ଏଡ଼େ ପ୍ରୟାସ କରି ବିଫଳ ହେଉଛି, ତାକୁ ଦେଲେ ନା। ଇଏ କୈବର୍ତ୍ତଟା ତାକୁ ପାଦ ଯାଚିକି ବଢ଼ଉଛନ୍ତି। ଆମ ଗାଁରେ ଜୋଇଁ ପୁଅ ଆଇଲେ, ଶଳା ଭାଉଜ ହଉ, ନଣଦେଇ ହଉ କି ନଣଦ ହଉ, ସିଏ ପାଦ ଧୋଇବା ପାଇଁ ଗଡ଼ୁଏ ପାଣି ନେଇ, ଭାଇ ଆଉ ଗୋଡ଼ଟା ଧୋଇ ପକଉନା, ଭାଇ ଗୋଡ଼ ଛାଟି ହେଉଥିବ, ନୁଚଉଥିବ, ନାଇଁ ନାଇଁ ବୁଟ ଲଗେଇଛି, ଶୀତ ହେଉଛି, ଥାଉ। ଯାହାର ପାଦ ଧୁଆ ହବ ସେ ପାଦ ବଢ଼ାଏ। ପାଦ ଧୋଇବା ଲୋକଟା ପାଦକୁ ନେଇକି ଯାଏ, କିନ୍ତୁ ଆପଣ କ'ଣ ଯାଚିକିରି ପାଦ ବଢ଼େଇଲେ? ବଢ଼ାଇ ଦେଲେ ପୟର ଭାବଗ୍ରାହୀ ରଘୁବୀର ସେ ଭାବ
ଗ୍ରାହୀ ରଘୁବୀର।
ପୟରେ କାଳିତ କରି ବସନେ ପୋଛି ବିଜ୍ଞାନୀ କୈବର୍ତ୍ତ ଧୋଇଲା, ବିଜ୍ଞାନୀ କୈବର୍ତ୍ତ
ଧୋଇଲା।
ବିଶ୍ୱେ ପତିତ ପାବନ ନାମ ରହିଲା। ଜଗନ୍ନାଥ ସ୍ୱାମୀ କି
ଜୟ।
ଆପଣଙ୍କର ଏମିତି କ'ଣ ଲୀଳା, ଯାହାକୁ ଯୁଗ ଯୁଗ ଧରି ମୁନିମାନ, ଋଷିମାନ, ଯକ୍ଷମାନ, କିନ୍ନରମାନ, ବାନରମାନ, ଭକ୍ତମାନ ବିଭିନ୍ନ ବିଭିନ୍ନ ଉପାୟରେ ଜପ ତପ ଯଜ୍ଞ କରି ଖୋଜୁଛନ୍ତି, ପାଉନାହାନ୍ତି ଯେଉଁ ପାଦକୁ, ଆଉ ସେ ପାଦକୁ ମୁଁ ଦର୍ଶନ କରି ପାଦ ପଦ୍ମ ଠାରୁ ଆସି ହାତ କର ପଦ୍ମରେ ପହଞ୍ଚିଲେଣି। ଇଏ କାହା ଦୟା? ମୁଁ ଯାହାକୁ ଶତ୍ରୁ ବୋଲି କହୁଛି, ଯିଏ ମୋତେ ମୃତ୍ୟୁକୁ ଠେଲି ଦେଇଛି ପାଦ ଦେଶକୁ, ଯାହା ପଦାଘାତରେ ରକ୍ତ ବୋହିବାରୁ ଆପଣ ମୋତେ ଧାରଣ କରିଛନ୍ତି, ଏସବୁ ତାରି ପାଇଁ। ତା ପାଦରେ ଆଘାତ ନ ହୋଇଥିଲେ ହେ ଜଗନ୍ନାଥ, ଆପଣ ମୋତେ କେବେ କୋଳ କରିକି ଜଗତ ଯାହାର ସେବା କରେ, ଇଏ ଅଧମର ସେବା କ'ଣ ଆପଣ କରିବା ପାଇଁ ପ୍ରୟାସ କରିଥାନ୍ତେ କି? ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ରାମ, ଭକତ ବତ୍ସଳ ରାମ ଶ୍ରୀ ରଘୁନନ୍ଦନ ଶ୍ରୀ ରଘୁନନ୍ଦନ। ଶ୍ରୀ
ରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ରାମ।
ବଜରଙ୍ଗବାଲି କି
ଜୟ।
ତେଣୁ ମୁଁ କହିଲି ଆପଣ ହନୁମାନଙ୍କୁ ଅମର କରନ୍ତୁ।
ମଣିଷ ସେତିକି ବେଳେ ତାର ସଫଳତା ପ୍ରଦେଶକୁ ଯାଇଥାଏ ଯେତେବେଳେ ସେ ସମର ପ୍ରତିଯୋଗିତା ଯୁଦ୍ଧକୁ ଅତିକ୍ରମ ନ କରେ, ଜୀବନଶୈଳୀରେ ସଂଗ୍ରାମ ନ କରେ ଏବଂ ଶତ୍ରୁକୁ ପଛରେ ପକାଇ ଆଗକୁ ଯିବା ପାଇଁ ହେଲେ ଶତ୍ରୁକୁ ଶତ୍ରୁ ଭାବରେ ମାନସିକତା କରିବା, ଶତ୍ରୁ ସହିତ ଅଭିନୟ କରିବା ଉଚିତ, କିନ୍ତୁ ମାନସିକତା କରିବା ଉଚିତ ନୁହେଁ। ଶତ୍ରୁ ପାଇଁ ସଫଳତା ମିଳିଲା। ଭାଗବତରେ ଗୋଟିଏ ପଦ ରହିନି, ସଦଗୁରୁ ଯେବେ ମାରେ ଗୋଇଠା, ଅନ୍ଧାର ଘରରେ ଜଳେ ବଇଠା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ସଦଗୁରୁ ଯେବେ ମାରେ ଗୋଇଠା, ଅନ୍ଧାର ଘରରେ ଜଳ ବଇଠା। ତେଣୁ ଯେ ବଜରଙ୍ଗବାଲି ବୋଲି କହୁଛ, ମୋତେ ତାଙ୍କରି ପାଦରେ ନେଇ ରଖ, ମୋତେ ଆପଣ ଛାଡ଼ି ଦିଅନ୍ତୁ, ମୋର ମୁକ୍ତି ଏଠି ହେବନି। ସେଇ ବଜରଙ୍ଗବାଲିଙ୍କ ପାଦରେ ପଡ଼ିଲେ ଯାହା ପାଇଁ ମୁଁ ଏତେ ବାଟ ଆସିଛି, ଆଉ ଅଳ୍ପ ବାଟ ଅଛି ଆପଣଙ୍କ ସହିତ ତଲ୍ଲୀନ ହେବା ପାଇଁ। ବୋଲ ସିଆବର ରାମଚନ୍ଦ୍ର କି
ଜୟ।
ମୋତେ ଆପଣ ନେଇ ସେଇ ଜାଗାରେ ଟିକେ ଥୋଇ ଦିଅନ୍ତୁ, ମୋର ମୁକ୍ତିଟା ସେଇଠି ହେଇଯିବ। ଶ୍ରୀରାମଚନ୍ଦ୍ର ଚାହିଁଛନ୍ତି। ଗୁଣ୍ଡିଚି ମୂଷାର ଶେଷ ସମୟ, ଆଖି ବୁଜି ହେଉଛି, ମଝିରେ ମଝିରେ ଟିକେ ଖୋଲି ହେଇଯାଉଛି, ପୁଣି ଚାହିଁଛି ରାଜୀବ ଲୋଚନକୁ, ପ୍ରଭୁ ବିଳମ୍ବ ହେଇଯାଉଛି। ଠିକ୍ ଯେମିତି ସେ ପାଦ ପାଖରେ ନେଇ ଥୋଇଦେଲେ, ମୁଦି ହୋଇଗଲା ନୟନ, କଥା ନ କହେ ଆଉ। ଗଛ ପତ୍ର ଲତା କାନ୍ଦୁଛି, ଦୁଃଖ କେ ଅବା ସହୁ। ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ
ଜୟ
ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ।
ଜୟ
ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ସିଆବର ରାମଚନ୍ଦ୍ର କି ଦିଟା ଯାକ ଆଖି ବୁଜି ହେଇଗଲା, ଗଛ ପତ୍ର ଲତା କାନ୍ଦୁଛି।
ଜୟ।
ତେବେ ସର୍ଜନ କହିବାର ଆଭିମୁଖ୍ୟ, କହିବାର ଉଦ୍ଦେଶ୍ୟ, ଶତ୍ରୁକୁ ଶତ୍ରୁ ବୋଲି ଭାବୁଛେ ଆମେ। ବେଳେବେଳେ ଏମିତି ସମୟ ଥାଏ, ଶତ୍ରୁ ଦ୍ୱାରା ପ୍ରତ୍ୟେକ ବ୍ୟକ୍ତିମାନଙ୍କର ସଫଳ ବା ସଫଳତାର ସ୍ଥାନ ସ୍ଥିରୀକୃତ କରିଥାନ୍ତି ଶତ୍ରୁ। ଆପଣମାନଙ୍କର ନିନ୍ଦୁକ ଆପଣମାନଙ୍କୁ ଆଗକୁ ଯିବା ପାଇଁ ସୋପାନ ଦେଇଥାନ୍ତି। ଆମକୁ ଦୁଃଖ, ଯେତେବେଳେ ଦୁଃଖ ଆସେ, ବିପଦ ଆସେ, ଶତ୍ରୁର ଚାରିପଟ କାଳ ଘେରିଯାଏ, ସେତିକି ବେଳେ ଆମକୁ ମାର୍ଗଦର୍ଶନ କରିବା ପାଇଁ ବାଟ ଦେଖେଇଥାନ୍ତି ଠାକୁର। ଆଉ ଯେତେବେଳେ ପ୍ରଶଂସକ ଆସନ୍ତି, ଯେତେବେଳେ ସୁଖ ମାଡ଼ି ଆସେ, ଧନ ଜୀବନ ବହୁତ ମାଡ଼ି ଆସେ, ସେତେବେଳେ ଠାକୁର ଆମକୁ ମୋହ କରିଥାନ୍ତି। ତେଣୁ ଆଜିର ଅଧ୍ୟାୟକୁ ଏଇଠି ରଖିବା ପୂର୍ବରୁ ଏହି ପବିତ୍ର ସୁଧାରବାଣୀର ହିତପାଣି ଆମେ ଏତିକି ବୁଝିବା ଯେ ମିତ୍ରଠାରୁ ଶତ୍ରୁ ଭଲ, ଯଦି ଅତିକ୍ରମ କରିବାର ଆତ୍ମସମୀକ୍ଷା ଥାଏ। ଯାହାର ଆତ୍ମସମୀକ୍ଷା ଅଛି ତାର ସଫଳତା ନିଶ୍ଚିତ ତା ପଛେ ପଛେ ପହଞ୍ଚିବ। ଏ ତ ସୁଧାର ବାଣୀ, ଏ ତ ସୁଧାର ବାଣୀ,
ଏ ତ ସୁଧାର ବାଣୀ, ଏ ତ ସୁଧାର ବାଣୀ,
ଏ ତ ସୁଧାର ବାଣୀ, ଏ ତ ସୁଧାର ବାଣୀ,
ଏ ତ ସୁଧାର ବାଣୀ, ଏ ତ ସୁଧାର ବାଣୀ।
ନୀତି ଶୁଣିଲେ ନୀତି ମାନିଲେ,
ନୀତି ଶୁଣିଲେ ନୀତି ମାନିଲେ,
ନୀତି ଶୁଣିଲେ ନୀତି ମାନିଲେ,
ନୀତି ଶୁଣିଲେ ନୀତି ମାନିଲେ,
ଉଧୁରିବ ପ୍ରାଣୀ।
ସୁଧାର ବାଣୀ, ଏ ତ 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 ସୁଧାର ବାଣୀ।
ଜୟ ଜଗନ୍ନାଥ ସ୍ୱାମୀ
ଜୟ। ଏ ତ ସୁଧାର ବାଣୀ, ଏ ତ ସୁଧାର ବାଣୀ।